ପିଲାମାନେ, ଏହି ଭିଡ଼ିଓରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଅତି ଗୁରୁତ୍ୱପୂର୍ଣ୍ଣ 20ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କଲେ କେଉଁଟି ପରିବର୍ତ୍ତନ ହୋଇପାରେ? ଅପସନ୍ ଏ ବସ୍ତୁତ୍ୱ, ଅପସନ୍ ବି ଆକାର, ଅପସନ୍ ସି ଦୂରତା, ଅପସନ୍ ଡି ପରିବେଗ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ପରିବେଗ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରଥମେ କେଉଁ ବୈଜ୍ଞାନିକ ପରୀକ୍ଷଣ କରି ପ୍ରମାଣ କରିଥିଲେ? Option A Volta, option B Faraday, option C Oersted, option D Ohm. Correct answer ହେଉଛି option C Oersted. Next question, ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାହାର ପରିମାଣ ଏବଂ ଆଉ କ'ଣ ଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଦିଗ, ଅପସନ୍ ସି କମ୍ପନ, ଅପସନ୍ ଡି ମାନ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଦିଗ। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? ଅପସନ୍ ଏ ବିଦ୍ୟୁତ ସ୍ରୋତ, ଅପସନ୍ ବି ପରିବାହୀର ଗତି, ଅପସନ୍ ସି ଚୁମ୍ବକୀୟ କ୍ଷେତ୍ର, ଅପସନ୍ ଡି ବିଦ୍ୟୁତ ବାହକ ବଳ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଚୁମ୍ବକୀୟ କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍, 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନରେ ଲଗାଇଲେ ପାୱାର କେତେ ୱାଟ୍ ହେବ? Option A 20, option B 25, option C 50, option D 75। Correct answer ହେଉଛି ଅପସନ୍ ବି 25। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଏ? ଅପସନ୍ ଏ ବିଦ୍ୟୁତ ସ୍ରୋତ, ଅପସନ୍ ବି ପରିବାହୀର ଗତି, ଅପସନ୍ ସି ଚୁମ୍ବକୀୟ କ୍ଷେତ୍ର, ଅପସନ୍ ଡି ବିଦ୍ୟୁତ ବିଭ୍ରାନ୍ତର ପାର୍ଥକ୍ୟ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ବିଦ୍ୟୁତ ସ୍ରୋତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ କରାଯାଏ? Option A rectifier, option B motor, option C inverter, option D transformer. Correct answer ହେଉଛି option B motor. Next question, ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରର ଦିଗ କେଉଁ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ? ଅପସନ୍ ଏ ଫ୍ଲେମିଂଙ୍କ ବାମହସ୍ତ ନିୟମ, ଅପସନ୍ ବି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଅପସନ୍ ସି ଓମ୍ଙ୍କ ନିୟମ, ଅପସନ୍ ଡି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ୍ କାହା ଭଳି କାର୍ଯ୍ୟ କରେ? Option A motor, option B ଦଣ୍ଡ ଚୁମ୍ବକ, ଅପସନ୍ ସି ସୂଚୀ ଚୁମ୍ବକ, ଅପସନ୍ ଡି ଅଶ୍ୱକ୍ଷୁରାକୃତି ଚୁମ୍ବକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଦଣ୍ଡ ଚୁମ୍ବକ। ନେକ୍ସଟ କ୍ୱେଶ୍ଚିନ୍, ବୈଦ୍ୟୁତିକ ମୋଟରରେ ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? Option A brush, option B ବିଖଣ୍ଡିତ ବଳୟ, ଅପସନ୍ ସି କ୍ଷେତ୍ର ଚୁମ୍ବକ, option D armature. Correct answer ହେଉଛି option D armature. Next question, ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ନିକଟରୁ କ୍ରମଶଃ ଦୂରକୁ ଗଲେ ଚୁମ୍ବକ କ୍ଷେତ୍ରର ପରିମାଣ କ'ଣ ହୁଏ? ଅପସନ୍ ଏ ବଢ଼େ, ଅପସନ୍ ବି ଅପରିବର୍ତ୍ତିତ ରହେ, ଅପସନ୍ ସି କମେ, ଅପସନ୍ ଡି ପ୍ରଥମେ କମେ ଓ ପରେ ବଢ଼େ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି କମେ। ନେକ୍ସଟ କ୍ୱେଶ୍ଚିନ୍, ବୈଦ୍ୟୁତିକ ମୋଟରରେ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣର ନାମ କ'ଣ?
ଅପସନ୍ ଏ କ୍ଷେତ୍ର ଚୁମ୍ବକ, option B armature, option C brush, option D commutator. Correct answer ହେଉଛି option D commutator. Next question, ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? Option A Volta, option B Oersted, option C Fleming, option D Maxwell. Correct answer ହେଉଛି option A Volta. Next question, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକ କ'ଣ? Option A newton, option B joule, option C oersted, option D henry. Correct answer ହେଉଛି option C Oersted. Next question, ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ ଥିବା ସମ୍ପର୍କକୁ କେଉଁ ବୈଜ୍ଞାନିକ ପ୍ରଥମେ ଆବିଷ୍କାର କରିଥିଲେ? Option A Oersted, option B Maxwell, option C Fleming, option D Marconi. Correct answer ହେଉଛି option A Oersted. Next question, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ଅପସନ୍ ଏ ବିଦ୍ୟୁତ ସ୍ରୋତର ଦିଗ, ଅପସନ୍ ବି ଚୁମ୍ବକୀୟ କ୍ଷେତ୍ରର ଦିଗ, ଅପସନ୍ ସି ବିଦ୍ୟୁତ ସ୍ରୋତର ପରିମାଣ, ଅପସନ୍ ଡି କାର୍ଯ୍ୟକାରୀ ବଳର ଦିଗ। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ବିଦ୍ୟୁତ ସ୍ରୋତର ଦିଗ। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ଅପସନ୍ ଏ ବିଦ୍ୟୁତ ସ୍ରୋତର ଦିଗ, ଅପସନ୍ ବି ଚୁମ୍ବକୀୟ କ୍ଷେତ୍ରର ଦିଗ, ଅପସନ୍ ସି ପରିବାହୀର ଗତିର ଦିଗ, ଅପସନ୍ ଡି ବିଦ୍ୟୁତ ଶକ୍ତିର ପରିମାଣ। କରେକ୍ଟ ଆନ୍ସର ହେଉଛି ଅପସନ୍ ସି ପରିବାହୀର ଗତିର ଦିଗ। ନେକ୍ସଟ କ୍ୱେଶ୍ଚିନ୍, ମୋଟରରେ କେଉଁଟି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? ଅପସନ୍ ଏ ବିଖଣ୍ଡିତ ବଳୟ, option B brush, option C slip ବଳୟ, ଅପସନ୍ ଡି ଚୁମ୍ବକୀୟ କ୍ଷେତ୍ର। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ବିଖଣ୍ଡିତ ବଳୟ। ନେକ୍ସଟ କ୍ୱେଶ୍ଚିନ୍, ଏକ ସଲେନଏଡ୍ରେ ବିଦ୍ୟୁତ ପ୍ରବାହ ବେଳେ ଏହା ମାଧ୍ୟମରେ କେଉଁ ପ୍ରକାରର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ଅପସନ୍ ଏ ଅସମ, ଅପସନ୍ ବି ସମ, ଅପସନ୍ ସି ସ୍ଥିର, ଅପସନ୍ ଡି ସ୍ଥାୟୀ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ସମ।
ନେକ୍ସଟ କ୍ୱେଶ୍ଚିନ୍, ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ ସ୍ରୋତକୁ କ'ଣ କୁହାଯାଏ? ଅପସନ୍ ଏ ସଳଖ ବିଦ୍ୟୁତ ସ୍ରୋତ, ଅପସନ୍ ବି ସ୍ଥିର ବିଦ୍ୟୁତ ସ୍ରୋତ, ଅପସନ୍ ସି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ, ଅପସନ୍ ଡି ଉଭୟ ଏ ଓ ବି। କରେକ୍ଟ ଆନ୍ସର ହେଉଛି ଅପସନ୍ ସି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ।